ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ଆପଣ ସମସ୍ତେ ଯେମିତିକି ଥମ୍ବନେଲ୍ରେ ଦେଖିଲେ, ନଡ଼ିଆ ତେଲରୁ କରେଣ୍ଟ ବାହାରୁଛି। ଏଇ ଜିନିଷଟା କେମିତି ହେଲା, କ'ଣ ହେଇଛି, ଆ ଭିତରେ କ'ଣ ରାଜ ଅଛି, କ'ଣ ଅଛି, ଡିଟେଲ୍ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ସେକେଣ୍ଡ ଥିଙ୍ଗସ୍, ମୁଁ ସଦାବେଳେ ସବୁ ଭିଡ଼ିଓରେ କହେ କି ଏଇ ଘର ବିଷୟରେ, ମୁଁ ଯେଉଁଟା ରହୁଛି, ଏ ଆମ ଘରଟା ଏମିତି କାହିଁକି। ତ ଆପଣଙ୍କୁ ଟୁର୍ କରେଇବି ଆମ ଘରଟା ଆଉ କହିବି ଏମିତିଆ ଘର କାହିଁକି। ଓକେ, ତ ଚାଲ ଭିଡ଼ିଓ ପୁରା ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଆମର ସବୁ ଏମିତିଆ ବ୍ଲଗ୍ସ ଦେଖିବା ପାଇଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଆମର ବାରିପଟ, ଯେଉଁଟା ଆମର ଓଡ଼ିଆରେ କୁହନ୍ତି। ଏଇଟା ହେଉଛି ଆମର ବାରିପଟ। ଆଉ ଏପଟେ ଦେଖନ୍ତୁ, ଆମର କିଛି କପଡ଼ା ଫପଡ଼ା ଶୁଖିବା ପାଇଁ ଏମିତି ବାନ୍ଧା ହେଇଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ନିମ୍ବ ଗଛ ଅଛି ଏଇଠି ଗୋଟେ। ଏପଟ ସାଇଡ୍ ବି ଗୋଟେ ନିମ୍ବ ଗଛ ଅଛି। ଏଇଟା ମୁଁ ପିଲାଦିନୁ ଦେଖି ଦେଖି ଆସୁଛି। ପ୍ଲସ୍ ଏପଟ ସାଇଡ୍ ଗୋଟେ ବେଲ ଗଛ ଅଛି। ପ୍ଲସ୍ ଏପଟ ସାଇଡ୍ ଟଗର ଗଛ, ଏପଟ ସାଇଡ୍ ବି ଟଗର ଗଛ। ଆଉ ଏମିତିକା ଆମର ଜାଗାଟା ଏଇଭଳିଆ ଆକାର। ପାଣି ଫାଣି ଅଛି ଏଇଠି, ବାସନ ଫାସନ ସଫା ହେଉଛି ବାସନ। ତ ଓଭରାଲି ଏଇ ଘରଟା ଯେଉଁ ଦେଖୁଛନ୍ତି, ଘରଟା ଗୋଟେ ବଖରା ହିଁ ଅଛି, ଟିଣ ଘର। ତାପରେ ଏଇଟା ନିଜେ ଲୋକମାନେ ନିଜେ କରିଛନ୍ତି। ଏଇଟା ଟାଇଲ୍ସରେ ତିଆରି ହେଇଛି। ଟାଇଲ୍ସ ମାନେ ଦେଖ, ଏଇଟାରେ ଆଗେ ଏଗୁଡ଼ା ସବୁ ଥାନ୍ତି, ଟିଣ ବଦଳରେ ଏଇଟା ପକାନ୍ତି। ଦେଖନ୍ତୁ, ଏଇଟା ଭାଙ୍ଗା ରୁଜା ହେଇକି ଅଛି, ଖାଲି ମ୍ୟାନେଜ ହେଇଛି ଘରଟା। ଏଇଟା ହେଉଛି ଆମର ରୋଷେଇ ଘର, ଏଇଟା ସେକେଣ୍ଡ ଯୋଉ ବନା ହେଇଛି ଏଇଟା। ତ ଆକ୍ଚୁଆଲି ଏଇ ଘରଟା ଆକ୍ଚୁଆଲି ହେଉଛି ECL provided, ମାନେ ଇଷ୍ଟର୍ନ କୋଲ୍ ଲିମିଟେଡ୍, ଯେଉଁଟାକି ବାବା ଆମର ସର୍ଭିସ୍ କରୁଛନ୍ତି, ଜବ୍ କରୁଛନ୍ତି ସେଠି। ତ ଆମେ ବୁଲିବାକୁ ଆସିଛୁ ୱେଷ୍ଟବେଙ୍ଗଲ। ତ ଘରଟା ଏଇଭଳିଆ ଅଛି। ଆକ୍ଚୁଆଲି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଘର। ଏଇ ଘରଟା ଆମର ନୁହଁ, ଆମେ ଖାଲି ଭଡ଼ାକୁ ରହୁଛୁ, ଗଭର୍ଣ୍ଣମେଣ୍ଟକୁ ପଇସା ଦିଆହେଉଛି, ଭଡ଼ା ପଇସା। ତ ବର୍ତ୍ତମାନ ଏଇଟା ECL ଗଭର୍ଣ୍ଣମେଣ୍ଟର। ଓକେ, ତ ଓଭରଅଲ୍ ଏଇ ଘରଟା ବାରିପଟଟା ଏମିତି ଅଛି ଆଉ ଦେଖାଯାଉଛି ଏମିତି। ଆଗରେ ଗୋଟେ ପଣିସ ଗଛ ଅଛି ଏଇଭଳି। ତ ଓଭରଅଲ୍ ବାହାରଟା ମାନେ ବାରିପଟଟା ଏଇଭଳି ଅଛି। ଚାଲନ୍ତୁ, ଘରଟା ଆପଣଙ୍କୁ ଟୁର୍ କରାଉଛି। ତ ଏଇଟା ମୁଁ ଯୋଉ ଅଛି, ଏଇଟା ଆମର ଆପଣ ସମସ୍ତେ ଦେଖୁଥିବେ, କୁକିଂ ଚ୍ୟାନେଲ ଆସୁଛି, ମାନେ କୁକିଂରେ ଯେତେବେଳେ ଦେଖୁଥିବେ, ମୁଁ କୁକିଂ ଟାଇପ୍ର ଭିଡ଼ିଓ କରୁଛି, ଏଇଠି ଥାଉଛି। ଏଇଟା ହେଉଛି କିଚେନ୍ କରାହେଇଛି। କିଚେନ୍ ମାନେ ଏଇଟା ଗଭର୍ଣ୍ଣମେଣ୍ଟ ECL ଦେଇନି, କେବଳ ଗୋଟେ ଘର ହିଁ ଦେଇଛି, ଦେଖିଛନ୍ତି। ତ ଏଇଟା ନିଜେ ଲୋକମାନେ ମାଟିରେ, ଦେଖନ୍ତୁ, ଏଇଟା ପୁରା ଟୋଟାଲି ଏଇଟା ମାଟିରେ ହେଇଛି। ଏପଟ ସାଇଡ୍ଟା ମାଟିରେ ଲୋକ ବନେଇକି ଦେଇଛନ୍ତି। ଉପର ସାଇଡ୍ଟା ନିଜ ଟାଇଲ୍ସ ପକେଇଛନ୍ତି, ବାଉଁଶରେ ଏମିତି ସବୁ ବନେଇଛନ୍ତି। ଆଉ ଏପଟ ସାଇଡ୍ ଦେଖନ୍ତୁ, ଆମର ଗ୍ୟାସ୍ ଅଛି। ଆଗେ ଗୋଟେ ଚୁଲା କରାହେଇଥିଲା, କୋଇଲା ଚୁଲା ସାଇଡ୍ ଥିଲା, ବଟ୍ ନାହିଁ ଏବେ। ଏଇଟା ଦେଖନ୍ତୁ, ଏଇଭଳିଆ ଅଛି। ମାଟିରେ ଏଇଟା ବନେଇଛନ୍ତି, ମାନେ ଲୋକମାନେ ନିଜେ ତିଆରି କରିଛନ୍ତି। ଏଇଟା ଗୋଟେ ଏକ୍ସଟ୍ରା କରିଛନ୍ତି ନିଜେ, ମାନେ କିଚେନ୍ ଫିଚେନ୍ କରିବା ପାଇଁ, ବାରି ଘର କରିବା ପାଇଁ କରିଛନ୍ତି। ତ ଆସ। ତ ସାଙ୍ଗମାନେ, ଯୋଉଟା କି ଦେଖୁଥିଲେ ଏଇ ଘରଟା ମୁଁ ଯୋଉ କହୁଥିଲି, ଏଇଟା ହଉଛି ବଡ ଘର। ବଡ ଘର ମାନେ କେବଳ ୱାନ୍ ପିସ୍ ଘର, କେବଳ ଗୋଟିଏ ଘର ହିଁ ECL ତରଫରୁ ମିଳିଛି ଏଇଟା। ଆଉ ସେପଟ ସାଇଡ୍ ଗୋଟେ ଅଛି, ଦି ସାଇଡ୍ ଦି ବଖରା, ଏପଟେ ଗୋଟେ ସେପଟେ ଗୋଟେ। ତ ଏଇଟା ଦେଖନ୍ତୁ, ଟିଣରେ ଘର ହେଇଛି। ଆଗର ଆମର ଯୋଉ ଦୁଲା ଥାଏ, ଦୁଲାଟା ସିମେଣ୍ଟରେ ହେଇଛି ଦୁଲା ଗୁଡାକ। ଆଉ ଦେଖନ୍ତୁ, ଆମର ମହାପୁରୁ ଏଇଠି ଅଛନ୍ତି। ସବୁ ମହାପୁରୁ କେମିତି ରଖି ପୂଜା କରାହଉଛି। ଏଇଟା ଆକ୍ଚୁଆଲି ଦେଖୁଛନ୍ତି ନା, ଏଇଟା କମ ସେ କମ ଗୋଟେ 50 ବର୍ଷ ହବ। ଏଇଟା ଗୋଟେ ଜାଲିର କବାଟ।
नहीं।
ଏଇଠି ଆମର ସବୁ ମସଲା ମସଲି ରୁହେ ସବୁ। ଏଇଠି ଆମର ମଝିରେ ମଝିରେ ଟେପ୍ କରିଦିଅ। ମସଲା ମସଲି ଆମର ଏଇଠି ସବୁ ରୁହେ ସବୁ ପ୍ରକାର। ଏଇଟା 50 ବର୍ଷ କମ ସେ କମ ହେଇଯିବ, ବାବା କହୁଥିଲେ। ଓକେ, ଆଉ ଏଇଟା ଦେଖନ୍ତୁ, ଆମର ଆଟାଜି ଏଇଟା ମଧ୍ୟ ହେଇଯିବ 50 ବର୍ଷ ହେଇଯିବ, ବହୁତ ପୁରୁଣା। ଟିଭି ମଧ୍ୟ ସେମିତି ବହୁତ ପୁରୁଣା। ସବୁ ଆମର ସେଟ ବକ୍ସ ଲାଗିଛି ଏଠି। ଆଉ ଏପଟ ସାଇଡ୍ ଗୋଟେ ଚାଉଳ ରଖିବା ପାଇଁ ଗୋଟେ କୋତ ଥିଲା ଏଠି, ବଟ୍ ଏବେ କୋତ ନାହିଁ। ଏଇଟା ଏମିତି ଖାଲି ରଖାହେଇଛି, କୋତଟା ଭାଙ୍ଗା ହେଇଗଲାଣି। ଆଉ ଏଇ ଗ୍ରାଇଣ୍ଡରଟା ଦେଖନ୍ତୁ, ଏଇ ଗ୍ରାଇଣ୍ଡର ମଧ୍ୟ ବହୁତ ପୁରୁଣା ଭାଇ, ବଟ୍ ଚାଲିଛି ପ୍ରପର ୱେରେ। ତ ଏଇଟା ଦେଖନ୍ତୁ, ମାନେ ବାସନ ଫାସନ ରଖିବା ପାଇଁ କିଛି ଭିତରେ କରାହେଇଛି ଏପଟଟା। ଏପଟ ସାଇଡଟା ବାସନ କରିବା ପାଇଁ ରଖାହେଇଛି। ଆଉ ଏଇଟା ଦେଖନ୍ତୁ, ଫଟୋ ଆମର ପଡ଼ିଛି, ଆମର ବୋଉ ବସିଛନ୍ତି ଏଠି। ଘରଟା ଦେଖନ୍ତୁ ଓଭରଅଲ୍ ଏଇଭଳିଆ। ଉପରେ ଗୋଟେ ଫ୍ୟାନ୍ ଲାଗିଛି ଆଉ ଟ୍ୟୁବୱେଲ୍ ଗୋଟେ ଲାଗିଛି। ଏଇଟା ସବୁ ଦୁଲା ଗୁଡା ସବୁ ସିମେଣ୍ଟରେ ବନେଇକି ଦେଇଛି। ଆଉ ଏପଟ ସାଇଡ୍ ଦେଖନ୍ତୁ, ଆଗେ କଣ ହଉଥିଲା, ଏମିତିକା ସବୁ କରେଣ୍ଟ ବୋର୍ଡ ବସାନ୍ତି, ଏମିତିକା ସବୁ ୱାଇରର ସବୁ ବସାନ୍ତି। ଏଟାକ ସବୁ ମାନେ ଯୋଉ ପାଇପ୍ ବଦଳରେ ଏମିତି ସବୁ କାଠର ବସାନ୍ତି। ବଟ୍ ଏସବୁ ଆଗରୁ ସବୁ ଅଛି, ବଟ୍ ଏଟା ଚାଲୁନି। ବଟ୍ ଏଇଠି ଦେଖୁଛନ୍ତି ଗୋଟେ କାଦର ହେଇଛି। ଏଇଟା ଯୋଉ ଦେଇଛନ୍ତି, ଲୋକମାନେ ନିଜେ ବନେଇଛନ୍ତି। କାରଣ ଗୋଟେ ଲୋକକୁ ଦିଟା ଲେଖାଏଁ ରୁମ୍ ଦଉଥିଲା, ବଟ୍ ଲୋକ ଯେତେବେଳେ ଅଧିକ ହେଲେ, ସେତେବେଳେ ଦିଟା ରୁମ୍କୁ ଡିଭାଇଡ୍ କରି ୱାନ୍ ୱାନ୍ କରିକି ଲୋକ ରହିଲେ। ଆଗର କଥା ମାନେ କହୁଛି ମୁଁ, କମ ସେ କମ 30, 40, 50 ବର୍ଷ ପଛର କଥା କହୁଛି। ଏମିତିକା ସବୁ ରୁମ୍ ଅଛି। ତାପରେ ଆମର ଏଇଗୁଡ଼ା ରୁମ୍ ସବୁ ତଳରେ ଦେଖନ୍ତୁ, ସବୁ ତଳଟା ମଧ୍ୟ ଏମିତି ଦେଖାଯାଉଛି, ଧଳା ଦେଖାଯାଉଛି। କାରଣ ଆଗେ ସବୁ ଚୂନରେ ତିଆରି କରୁଥିଲେ। ଏଇ ଘର ବି ଦେଖୁଛନ୍ତି ନା, ଏଟା ସିମେଣ୍ଟ ନୁହଁ। ଆଗେ ସିମେଣ୍ଟ ୟୁଜ କରୁନଥିଲେ। ଆପଣମାନେ ସମସ୍ତେ ଜାଣିଥିବେ କି ଜାଣିନି, ବଟ୍ ଆଗେ ବେଶୀ ଚୂନ ୟୁଜ କରନ୍ତି, ମାନେ ରିପ୍ଲେସରେ କାରଣ ସିମେଣ୍ଟ। ଏବେ ଆମେ ସିମେଣ୍ଟ ୟୁଜ କରୁଛନ୍ତି, ବଟ୍ ସିମେଣ୍ଟ ନଥିଲା, ଏମିତି ସବୁ ଚୂନରେ, ଚୂନ ବାଲି ଏମିତି ଆଗରୁ ଥିଲା ପ୍ରୋସେସ। ମୁଁ ଜାଣିନି, ନଲେଜ ନାହିଁ, ବଟ୍।
ଟିକେ ନଲେଜ ବାବାଙ୍କଠୁ ପାଇଛି, ଯୋଉଟାକି ଚୂନରେ ତିଆରି ହେଇଛି। ଚୂନରେ ତର ଫ୍ଲୋରିଂ କରନ୍ତି, ପ୍ଲାଷ୍ଟର କରନ୍ତି, ଇଟା ଯୋଡ଼େଇ କରନ୍ତି, ସବୁ ଚୂନରେ ତିଆରି କରନ୍ତି। ଓକେ, ଏଇ ଘରଟା ଓଭରାଲ ଏଇଭଳି ଅଛି। ଆଉ ଏ ଜାଗାଟା ଦେଖନ୍ତୁ, କରେଣ୍ଟ ଆମର ଆସିଛି, ଉପରେ ଗୋଟେ ଭେଣ୍ଟିଲେଟର ଦେଇଛି ଉପରେ ଗୋଟେ। ଆଉ ଏଇଟା ଯୋଉ ହେଇଛି, ମୂଷା ନ ଆସିବା ପାଇଁ ଗୋଟେ ହେଇଛି, ଟୁଇଷ୍ଟ ଗୋଟେ ଅଛି ଦେଖନ୍ତୁ। ଗୋଟେ କଭର ଦିଆ ହେଇଛି, ଏଇଟା ଆସି ମୂଷା ନ ଆସିବା ପାଇଁ। ଏଠି ଗୋଟେ ଏମିତି ଥାକ ଥିଲା, ମାନେ ସେଲ୍ଫ ଯୋଉଟା କୁହନ୍ତି, ସେଲ୍ଫ ଥିଲା ଏପଟ ସାଇଡ ଗୋଟେ, ତାର ଚିହ୍ନଟା ଅଛି ଦେଖନ୍ତୁ, ଏପଟ ସାଇଡ ଗୋଟେ ଅଛି। ଏଇଟା କଣ ହଉଥିଲା ନା ପୁରା ସେଲ୍ଫ ଥିଲା। ସମୟ ସହିତ ସବୁ ଜିନିଷ ବଦଳିଯାଏ। ବଦଳିଯାଏ ମାନେ କଣ? କିଛି ଉନ୍ନତି ହୁଏ ଆଉ କିଛି ଅବନତି ହୁଏ। ତ ଏଠି ଅବନତି ହେଇଯାଇଛି। ଅବନତିର ଅର୍ଥ ଭାଙ୍ଗି ଯାଇଛି। ମୁଁ ଦେଖିଛି ଥିଲା, ବଟ୍ ଏବେ ନାହିଁ, ସେଟା ଭାଙ୍ଗି ଯାଇଛି। କାହା କାହା ରୁମରେ ଅଛି, କାହା କାହା ରୁମରେ ନାହିଁ। ତ ସାଙ୍ଗମାନେ, ଏଇଟା ଆଉ ଗୋଟେ ଯୋଉ ଛୋଟ ରୁମ୍, ମାନେ ସାଇକେଲ ଫାଇକେଲ ରଖିବା ପାଇଁ, ଚପଲ ଫପଲ ରଖିବା ପାଇଁ ଗୋଟେ ଛୋଟିଆ ରୁମ୍। ଦେଖନ୍ତୁ, ମୁଁ ଏଠି ଛିଡା ହେଲି ନା, ଏଇଠୁ ହାତ ମୋର ଏତିକି ପାଉଛି ଆଉ ଚାଖଣ୍ଡେ ଅଛି, ଏତିକି ଏତିକି ରାସ୍ତା। ଓକେ, ଏଇଠି ଏତିକି ରାସ୍ତା ଅଛି। ରୁମ୍ଟା ଦେଖେଇ ଟିକେ। ଏଭଳିଆ ରୁମ୍ଟା। କରେଣ୍ଟ ଆମର ଏଠି ଅଛି, ଏମିତି କରେଣ୍ଟ ଆଣା ହେଇଛି, ଇଲେକ୍ଟ୍ରିକ କରେଣ୍ଟ ଅଛି ଏଠି। ତ ତଳଟା ବାବା ଟିକେ ଫ୍ଲୋରିଂ ମାଟି ବାଟି ପକେଇ ଦେଇଛନ୍ତି। ସେପଟ ସାଇଡ୍ ଲେଟ୍ରିନ୍ ତିଆରି କଲେ ତ ସେ ମାଟି ସବୁ ଆଣିକି ପକେଇ ଦେଇଛନ୍ତି, କାହିଁକିନା ବର୍ଷା ଦିନ ହେଲେ ପାଣି ବାହାରି ଯାଉଛି, କାହିଁକିନା ଘରଟା ତଳେ ରହିଯାଇଛି। ସମୟ ଅନୁସାରେ ଉନ୍ନତି ଅବନତି ହୁଏ। ତ ବାହାର ସାଇଡ୍ ରୋଡଟା ଉନ୍ନତି ହେଇ ପଳେଇଛି, ମାନେ ହାଇଟ୍ ହେଇ ପଳେଇଛି। ଘରଟା ଯେମିତି ସେମିତି ଅଛି। ସେଥିପାଇଁ ଘରରୁ ପାଣି ସବୁ ଲିକ୍ କରେ। ତ ସେଥିପାଇଁ ବୋଲେ ଏଠି ଟିକେ ପାଣି, ମାନେ ଫ୍ଲୋରିଂ ଟିକେ ପକେଇ ଦେଇଛନ୍ତି, ମାଟି ଫାଟି ଟିକେ ପକେଇ ଦେଇଛନ୍ତି, ହାଇଟ୍ କରିଦେଇଛନ୍ତି। ତ ରୁମଟା ତ ଉପରେ ଏଇଭଳିଆ ଦେଖିଲେ ଏପଟ ସାଇଡ୍। ତ ଏଇଟା ଦେଖନ୍ତୁ, କରେଣ୍ଟ ଯେମିତିକି ସେଠୁ ଥିଲା, ତ ଆଗେ ଦେଖନ୍ତୁ କୋଉ ଭଳିଆ ଏଠି ସବୁ ଥିଲା। ଏଠି ସବୁ ବଲ୍ବ ବୋର୍ଡ ଲାଇଟ୍ ଲାଗିଥିଲା ଏମିତି। ଏଠି ସବୁ ଖଟା ଡୋରା ସବୁ ଥିଲା। କରେଣ୍ଟ ସବୁ ପାସ୍ ହୁଏ, ସବୁ ରୁମ୍ର ଏମିତି ଗୋଟେ ଗୋଟେ ଥିଲା। ଓକେ, ତ ଚାଲ କ୍ୟାମେରାମ୍ୟାନ୍ ନା କ୍ୟାମେରା ଓମେନ୍ ଚାଲ। ତାଙ୍କ ଦାମ ବାବା ବୁଝିଲା କି? ମତେ ପିଲାଦିନ ବହୁତ ଗେଲ କରୁଥିଲି, ଏବେ ଟିକେ ଗେଲ କମିଯାଇଛି। ଆଉ ତ ଚାଲ, ଏଇଟା ମହାପୁରୁ ରଖା ହଉଥିଲା। ଏଇଟା ମଧ୍ୟ ଟିକେ ସେଲ୍ଫ ହେଲ୍ପ ଟିକେ ଅଛି। ଆଉ ଏଇଟା ଟାଇମିଂ ପାଣିଟା ଆସୁଛି। ତ ଏଇଟା ଦେଖନ୍ତୁ, ଏବେ ହେଇଛି, ଏଇଟା ବନେଇଛନ୍ତି, ବାବା ବନେଇଛନ୍ତି ଏଇଟା ପାଣି ଫାଣି ରଖିବାକୁ ପାଣି କୁଣ୍ଡ। ଏଇ ରୁମଟା ଏଇଭଳିଆ ଅଛି। ତାହେଲେ ଏଇ ରୁମଟା ଦେଖୁଛି ଆପଣଙ୍କୁ। ତ ଏଇଠି ଆମେ ଆସୁଛନ୍ତି ସେକେଣ୍ଡ ରୁମକୁ। ସେକେଣ୍ଡ ରୁମରେ ଦେଖନ୍ତୁ, ଏଇଠି ଗୋଟେ କବାଟ ନାହିଁ, ଭାଙ୍ଗି ଯାଇଛି। କାରଣ ଆଗରୁ ହିଁ ନଥିଲା। ଆମେ ଯେତେବେଳେ ରୁମକୁ ଆସିଥିଲୁ, କବାଟଟା ଭାଙ୍ଗି ଯାଇଛି। ଅବନତି ଉନ୍ନତି, ଭାଙ୍ଗି ଯାଇଛି। ତ ଏଇଠି ମଧ୍ୟ ଦେଖନ୍ତୁ, ସେଲ୍ଫ ଥିଲା, ସେଲ୍ଫ ନାହିଁ। ସେଲ୍ଫର ଖାଲି କେବଳ ଗୋଟେ ସାଇଡ୍ ଥାକ ଅଛି। ଆଉ ରୁମଟା ପୁରା ପୁରୁଣା ପୁରୁଣା ଲାଗୁଥିବ, କାରଣ ଏପଟେ ଘରେ ବେଶୀ ରୁହନ୍ତିନି, ଖାଲି ସାମାନ ପତ୍ର ରୁହେ। ଏପଟେ ଗୋଟେ ଦେଖନ୍ତୁ, ବେଲ୍ଟ ଖଟ ଗୋଟେ ପଡିଛି, ଟିଭି ମାନେ ଫ୍ୟାନ୍ ଫ୍ୟାନ୍ ସବୁ ଅଛି। ଉପରଟା ମଧ୍ୟ ସେମ୍ ସେମ୍। ଆପଣ ଏକ୍ଜାକ୍ଟ ପୁରା ଯେତିକି ରୁମ୍ ଅଛନ୍ତି ନା, ମାନେ ରୁମ୍ ଯେତିକି ଅଛି ନା, ସବୁ ଗୁଡ଼ା ରୁମ୍ ସବୁ ଏକ୍ଜାକ୍ଟ ସେଇଭଳି ବନେଇଛନ୍ତି ସିଏଲ୍ ତରଫରୁ। ତ ଦେଖନ୍ତୁ, ଏପଟ ସାଇଡ୍ ଥିଲା, ଏପଟ ସାଇଡ୍ ଷ୍ଟାର ବାର ଅଛି। ଏପଟ ସାଇଡ୍ ଦେଖନ୍ତୁ, ଟିକେ ଥାକ ବନେଇଛନ୍ତି। ଏପଟ ସେ ରୁମକୁ ଏ ରୁମକୁ କନେକ୍ଟେଡ ଥିଲା ଏଇଟା, ବଟ୍ ଆଗର ଆଗକୁ ଆଗକୁ ବନ୍ଦ କରିଦେଇଛନ୍ତି ଏଇଟା। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ସାଇକେଲ ଥୁଆ ହେଇଛି। ସାଇକେଲ ହବ କେତେ ବର୍ଷ ହବ ଏଇଟା? ଏ ସାଇକେଲଟା ବର୍ତ୍ତମାନ 40 ବର୍ଷ ହବ। ବାବା ଡ୍ୟୁଟି ଯାଉଛନ୍ତି ଏଥିରେ, ମାନେ ମ୍ୟାନେଜ କରୁଛନ୍ତି। ବାହାର ଜାଗା ନା, ତ କେବଳ ସାଇକେଲ ରଖିଛନ୍ତି। ତାଙ୍କର ହେଲମେଟ, ତାଙ୍କର ଏଟା ହେଲମେଟ, ଏଟା ହଉଛି ସେଫ୍ଟି ସୁ, ହେଲମେଟ, ତା ସହିତ ବେଲ୍ଟ ଆଉ ପାଣି ଫାଣି ଏମିତି ଧରିକି ଡ୍ୟୁଟି ଯାଆନ୍ତି। ଓକେ, ଚାଲନ୍ତୁ ବାହାର ସାଇଡ୍ ଆପଣଙ୍କୁ ଦେଖୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବାହାର ସାଇଡ୍ ଏଇ ଅଛି। ବାହାର ସାଇଡ୍ ଦେଖନ୍ତୁ, ଏଟା ଗୋଟେ ଚଉଁରା ଗୋଟେ ତିଆରି କରାହେଇଛି। ଆଉ ଏପଟ ସାଇଡ୍ ବହୁତ ପୁରୁଣା, ଯୋଉଟାକି ବସ୍ତି ତିଆରି ହେଲା ବେଳଠୁ ଅଛି ଚନ୍ଦିନ ତ୍ରିନାଥ ମେଳା ପୂଜା କରାଯାଏ ଏଠି। ଆପଣ ତ ଦେଖିଥିଲି ଏଇଟା ସବୁ କେମିତି ଥିଲା, ଯୋଉଟାକି ମୋର 100 ବର୍ଷର ଅନୁଭୂତି ଭିଡ଼ିଓରେ ଥିଲା। ସେଇ ଭିଡ଼ିଓଟା ଆପଣ ମୁଁ ତା ଡେସ୍କ୍ରିପସନରେ ଲିଙ୍କଟା ଦେଇଦେଉଛି, ଆପଣ ସେଇ ଭିଡ଼ିଓଟା ମଧ୍ୟ ଦେଖି ନିଅନ୍ତୁ। ଟୋଟାଲି ଏ ବସା ବିଷୟରେ ମୁଁ କହିଛି, ସେ ଇଲାବୋରେଟ୍ କରିଛି। ତ ଏଇଟା ଆମର ଚନ୍ଦିନ ଥିଲା, ଏଇଟା ପୂଜା କରନ୍ତି, ତ୍ରିନାଥ ମେଳା ପୂଜା ହୁଏ ଏଠି। ଏଇଟା ଚଉଁରା ପୂଜା। ଆଉ ସେପଟ ସାଇଡ୍ ଦେଖିପାରୁଥିବେ, କୂଅ ଗୋଟେ ଅଛି, ଆଉ ଏପଟ ସାଇଡ୍ ପଣିସ ଗଛ ଅଛି। ତ ଓଭରାଲ୍ ଏଇଟା ରୁମ୍ ଆମର ଘର ଏଇଟା। ଆଉ ଉପର ସାଇଡ୍ରେ ଦେଖନ୍ତୁ, ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ଗୋଟେ ଅଛି। ଏପଟ ସାଇଡ୍ ଭେଣ୍ଟିଲେସନ ଦିଟା ଅଛି ଏପଟ ସାଇଡ୍। ଆଉ ସବୁ ତ ଟିଣର ଘର ଏଇଟା। ଆଉ ବସ୍ତି ଏଇଟା ଏଣ୍ଟ୍ରାନ୍ସ ଗେଟ୍ ଏପଟ ସାଇଡ୍ଟା, ଆଉ ଏପଟ ସାଇଡ୍ଟା ଲାଷ୍ଟ ଏକ୍ଜିଟ୍ ଗେଟ୍ ଏପଟଟା। ତ ଏଇଟା ହେଉଛି ଆମର ଡୋର୍, ଆଗର ଡୋର୍। ଏଇଟା ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡେଡ୍ ସବୁ। ଆଉ ଗୋଟେ ଜିନିଷ ଯୋଉଟା ଫାର୍ଷ୍ଟ ଥିଙ୍ଗରେ ମୁଁ ଯୋଉଟା କହିଥିଲି, ନଡ଼ିଆ ତେଲ କରେଣ୍ଟ କେମିତି ବାହାରୁଛି, ଚାଲନ୍ତୁ ଏବେ ଦେଖିବା ନଡ଼ିଆ ତେଲରୁ କେମିତି କରେଣ୍ଟ ବାହାରୁଛି, କ'ଣ ଥିଲା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଘର ବିଷୟରେ ଦେଖେଇଲେ, ଟୁର୍ କରିଲେ ଆପଣଙ୍କୁ ଆମ ଘରଟା କେମିତି ଥିଲା। ବଟ୍ ଏବେ ଯିବା ନଡ଼ିଆ ତେଲରୁ କରେଣ୍ଟ କେମିତି ବାହାରୁଛି, ଆସନ୍ତୁ ଦେଖେଇବି। ତ ସାଙ୍ଗମାନେ, ନଡ଼ିଆ ତେଲରୁ କରେଣ୍ଟ ବାହାରୁଛି ମୁଁ ଏଇଟା କାହିଁକି ଲେଖିଲି ଆପଣମାନଙ୍କୁ କହୁଛି। ଆମ ଇଣ୍ଡିଆରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯୁଗାଡ଼, ଯୁଗାଡ଼ ମାନେ ଯୋଉଟାକି ଆମେ କିଛିଟା ଏକ୍ସଟ୍ରା ନିଜର ଦିମାଗ ଲଗେଇକି ବଡ଼ ଜିନିଷକୁ ଆମେ ଛୋଟରେ କନଭର୍ଟ କରିପାରିବା, ନହେଲେ କଷ୍ଟ ଜିନିଷଟାକୁ ଇଜି କରିପାରିବା। ସେଇଭଳି ଗୋଟେ ଜିନିଷ ବାବା ଆଇଡ଼ିଆ ଲଗେଇକି କିଛି ଜିନିଷ କରିଛନ୍ତି। ତ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି।
ଏଇଟା କ'ଣ ହେଇଛି? ନିହାର ନଡ଼ିଆ ତେଲ। ନଡ଼ିଆ ତେଲ ଭିତରେ କରେଣ୍ଟ ଏପଟେ ଦେଇଛନ୍ତି, ଏପଟ ସାଇଡ୍ ଗୋଟେ ପ୍ଲଗ୍ ଲଗେଇଛନ୍ତି, ଏପଟ ସାଇଡ୍ କରେଣ୍ଟ ପାସ୍ ହେଉଛି ଦେଖନ୍ତୁ। ଓକେ, ଏଠି ଗୋଟେ ପ୍ଲଗ୍ ଦେଇଛନ୍ତି, କିଛି ନୁହଁ, ନଡ଼ିଆ ତେଲ କରେଣ୍ଟ ବାହାରେ। ତାର ଅର୍ଥ ହେଉଛି ଯେ ନଡ଼ିଆ ବୋଟଲର ନଡ଼ିଆ ମାନେ ଯେଉଁ ତେଲ ଆସୁଛି, ସେ ବୋଟଲରେ ବାବା ପ୍ଲଗ୍ ଲଗେଇକି କରେଣ୍ଟ ପାସ୍ କରେଇଛନ୍ତି, ମାନେ ମ୍ୟାନେଜ କରିଛନ୍ତି। ଏମିତିକା ଦି ଜାଗାରେ ହେଇଛି, ଏପଟେ ଗୋଟେ ହେଇଛି, ପଛପଟେ ମଧ୍ୟ ଗୋଟେ ଅଛି ଆମର, ସେଇଟା ପଛପଟେ ମଧ୍ୟ ଲଗେଇଛନ୍ତି ବାବା ଗୋଟେ, ଦି ଜାଗାରେ କରିଛନ୍ତି। ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନେ ସମସ୍ତ ମୁଣ୍ଡରେ ଆସିବ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ଏମିତିକା ମ୍ୟାନେଜ କରିକି କ'ଣ ଚଳୁଛନ୍ତି। ରିଜନ କହିବାର ଗୋଟେ କଥା ହେଲା, ଏଇଟା ହଉଛି ଆମ ଘର ନୁହଁ, ଏଇଟା ଆମେ ଭଡ଼ାକୁ ଅଛୁ। ତ ମ୍ୟାନେଜ କରିକି ଦିମାଗ ଲଗେଇକିରି ଯୋଗାଡ଼ କରିକିରି ଆମେ କାମ ଚଳେଇ ଚାଲିଛୁ, ଯୋଉଟାକି ଆମର ଯେତେବେଳେ ଜବ୍ ସରିଯିବ ଆମେ ଗାଁକୁ ପଳେଇବୁ। ତ ଆମର ଗାଁ ନିଜର ତ ଘର ଅଛି ଗାଁରେ, ତ ଏଇଠି ଆମେ ଇନଭେଷ୍ଟମେଣ୍ଟ କରି କିଛି ଫାଇଦା ନାହିଁ। ମାନେ ଯୋଉଟା ଯେମିତି ହେଇପାରିବ ଏଜ୍ ଏ ପସିବୁଲ, ସେ ଜିନିଷଟା ଆମେ ଏଠି କରିକି ଖାଲି ମ୍ୟାନେଜ କରି ଚାଲିଛୁ, କାହିଁକିନା ଘର ଆମର ନୁହଁ, ଘର ଗଭର୍ଣ୍ଣମେଣ୍ଟର। ତ ଆମକୁ ଯେମିତି ଯୋଉଟା ବାବା ତ ଯୋଗାଡ଼ ଲଗେଇଛନ୍ତି ବହୁତ, ମାନେ ତାଙ୍କେ କିଛି ବହୁତ ଜିନିଷ ମାନେ କରିଛନ୍ତି ଏମିତି। ମୁଁ ଦେଖି ପିଲାଦିନୁ ବହୁତ ଜିନିଷ ଦେଖେ, ଯୋଉଟା କଷ୍ଟ ଜିନିଷଟା ସହଜ କରିଦେ, ମାନେ କେମିତିକା କ'ଣ କରିକି ମ୍ୟାନେଜ କରିଦିଅନ୍ତି। ଭଲ ଜିନିଷଟା ଏଇ ଗୁଣଟା ତା ପାଖରେ ଅଛି ନା, ବହୁତ ଭଲ। ତ ଫ୍ୟୁଚର ମଧ୍ୟ ବହୁତ ଭଲରେ କାମରେ ଆସିବ। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଦେଖେଇଲି ଯେ ଆମ ଘରଟା କେମିତି ଥିଲା ୱେଷ୍ଟ ବେଙ୍ଗଲରେ, ଆଉ ନଡ଼ିଆ ତେଲରୁ କରେଣ୍ଟ କେମିତି ବାହାରୁଛି, ମାନେ ନଡ଼ିଆ ତେଲର ଡବାରୁ କେମିତି କରେଣ୍ଟ କରିଛନ୍ତି, ଜେନେରେସନ୍ ମାନେ କରିଛନ୍ତି, କେଉଁ ଭଳିଆ ମ୍ୟାନେଜ କରିଛନ୍ତି, ଯୋଗାଡ଼ କରିଛନ୍ତି। ତ ଆପଣଙ୍କୁ ଏଇ ସମସ୍ତେ ଭିଡ଼ିଓରେ ସମସ୍ତେ ଦେଖିଲେ ଆପଣମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ତ ଚାଲ, ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବା ରହୁଛି। Bye bye.